ଖଡ଼ିଆଳ ବ୍ଲକ ଘରଧରା ଗ୍ରାମର ପଞ୍ଚାୟତ ହାଇସ୍କୁଲଠାରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ଖଡ଼ିଆଳ ବନାଞ୍ଚଳ ତରଫରୁ ଆୟୋଜିତ ଉକ୍ତ ଅଭିଯାନରେ ରେଞ୍ଜର ସଂସ୍କୃତା ବଡ଼ନାଏକ, ଫରେଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପ୍ଲାଷ୍ଟିକ କିପରି ଆମ ଜନଜୀବନକୁ ପ୍ରଭାବିତ କରୁଛି ଓ ପରିବେଶ ପ୍ରତି ବିପଦ ଆଣୁଛି, ସେ ଉପରେ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ବିଶ୍ୱରଞ୍ଜନ ରାଉତ, ଶିକ୍ଷକ ନୃସିଂହଚରଣ ଦାସ, ଲକ୍ଷ୍ମଣ ଶବର ସମେତ ସମସ୍ତେ ସଚେତନ ହୋଇ ପ୍ଲାଷ୍ଟିକ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଥିଲେ। ଏହା ମାଟିରେ ମିଶୁନଥିବାରୁ ପ୍ରାଣୀ ଜଗତ ପାଇଁ ବିପଦ ସୃଷ୍ଟି କରୁଛି ଓ ନାନାଦି ରୋଗର କାରଣ ସାଜୁଛି। ଏଣୁ ଏହାକୁ ବ୍ୟବହାର ନ କରିବା ପାଇଁ ପରିବେଶର ସୁରକ୍ଷାର ଏକମାତ୍ର ବିକଳ୍ପ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ନେଇ ଅନୁଷ୍ଠିତ ଡ୍ରଇଂ ଏବଂ ସ୍ଲୋଗାନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗାଁରେ ଶୋଭାଯାତ୍ରା କରି ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ପ୍ଲାଷ୍ଟିକ ବ୍ୟବହାର ଛାଡ଼ନ୍ତୁ ଓ ପରିବେଶ ବଞ୍ଚାନ୍ତୁର ନାରା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ସହଯୋଗ କରିଥିଲେ।
ମୁଁ ରେଞ୍ଜ ଅଫିସର ଖରିଆର। ଆମ ବନାଞ୍ଚଳ ତରଫରୁ ଆମେ ଆଜି ଘରଧାରା ପଞ୍ଚାୟତ ହାଇସ୍କୁଲରେ ଏଇଠି ସଚେତନ କରିଥିଲୁ ଲୋକମାନଙ୍କୁ ପ୍ଲାଷ୍ଟିକ୍ ଫ୍ରି ଏନଭାୟରମେଣ୍ଟ ପାଇଁ। ଏ ସ୍କୁଲରେ ଡ୍ରଇଂ ଆଉ ସ୍ଲୋଗାନ କମ୍ପିଟିସନ୍ ହେଇଥିଲା ପ୍ଲାଷ୍ଟିକ୍ ଉପରେ, ପରିବେଶ ଉପରେ ପ୍ଲାଷ୍ଟିକ୍ର ପ୍ରଭାବକୁ ନେଇକି। ଆଉ ସେଇଠି ଯେଉଁ ମନୋନୀତ ହେଇଥିଲେ ତିନି ଜଣ ଯେଉଁ ଛାତ୍ରଛାତ୍ରୀଙ୍କୁ, ତାଙ୍କୁ ଆମେ ପ୍ରାଇଜ୍ ବି ଦେଇଥିଲୁ। ତା ସହିତ ଗାଁରେ ଗୋଟେ ରାଲି ହେଇଥିଲା। ଅନେକ ଲୋକ ଏଠି ପାର୍ଟିସିପେଟ୍ କରିଥିଲେ। ବିଏସ୍ଏସ୍ର ମେମ୍ବରମାନେ, ଛାତ୍ରଛାତ୍ରୀମାନେ, ସ୍କୁଲର ଟିଚର୍ ସବୁ, ଆମ ଷ୍ଟାଫ୍ ମାନେ, ଆମର PNGO staff ସମସ୍ତେ ରହିକି ଗୋଟେ ରାଲି କରାହେଇଥିଲା। ଆଉ ସେଇ ରାଲିରେ ପିଲାମାନଙ୍କ ଯେଉଁ ସ୍ଲୋଗାନ ଲେଖିଥିଲେ, ସେଇ ସ୍ଲୋଗାନ ଗୁଡ଼ିକରେ କୁହାଯାଇଥିଲା, ମାନେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶକୁ ନେଇକି ପ୍ଲାଷ୍ଟିକ୍ ବସ୍ତୁ ବର୍ଜନ କରନ୍ତୁ ଆଉ ସୁସ୍ଥ ଜୀବନ ଜିଅନ୍ତୁ, ତାକୁ ନେଇକି କରାହେଇଥିଲା। ଆଶା କରୁଛି ଯେ ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ଆମେ 10ଟା ଲୋକକୁ ବି ସଚେତନ କରିପାରିବା। ତା ସହିତ ପରିବେଶ ବି ସୁସ୍ଥ ରହିବ, ଜୀବଜନ୍ତୁ ସୁସ୍ଥ ରହିବେ, ତା ସହିତ ଆମ ଜୀବନଶୈଳୀ ବି ସୁସ୍ଥ ହେବ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।